ଦର୍ଶକ ବନ୍ଧୁ, ପିୟୁଷକୁ ମାନିବା ପାଇଁ ପଡ଼ିବ। ମଞ୍ଚ ଉପରେ ଅଭିନୟ କରୁଥିଲେ, କିନ୍ତୁ ହଠାତ୍ ନଜର ପଡ଼ିଲା ଜଣେ ବ୍ୟକ୍ତିଙ୍କ ଉପରେ। ତାପରେ ସେ ଯାତ୍ରାକୁ ବନ୍ଦ କଲେ। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ ଦର୍ଶକ ବନ୍ଧୁ, କେଉଁଭଳି ଭାବରେ ଡାଇଲଗ କହୁଥିଲେ ପିୟୁଷ ତ୍ରିପାଠୀ। ଦମଦାର ଏଣ୍ଟ୍ରି ପରେ ଗୋଟିଏ ଦୁଇ ପଦ ଶବ୍ଦ ତାଙ୍କ ପାଟିରୁ ବାହାରିଛି, କିନ୍ତୁ ତାପରେ ପାଟିରୁ ଶବ୍ଦ ବନ୍ଦ କରି ହାତ ଉପରକୁ ଟେକି ଦେଇ ସେହି ବ୍ୟକ୍ତିଙ୍କୁ ଅନାଇଲେ। ଯେତେବେଳେ ଏଣ୍ଟ୍ରି କଲେ, ତାଙ୍କ ନଜର ଯେଉଁ ବ୍ୟକ୍ତିଙ୍କ ଉପରେ ଥିଲା, ସେ ସାମାନ୍ୟ ଅସୁସ୍ଥ ଅନୁଭବ କରୁଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯାହା ଖବର ଆସୁଛି, ସେ କୁଆଡ଼େ ଅଚେତ ହୋଇପଡ଼ିଲେ। ଆଉ ତାପରେ ଯାହାଙ୍କ ଉପରେ ନଜର ପଡ଼ିଲା ପିୟୁଷ ତ୍ରିପାଠୀଙ୍କର, ଆଉ ପିୟୁଷ ସାଙ୍ଗେ ସାଙ୍ଗେ ମଞ୍ଚ ଉପରେ ନାଟକ ବନ୍ଦ କରିଦେଲେ। ସିଧା ସେହି ବ୍ୟକ୍ତିଙ୍କୁ ପାଣି ଦେବା ପାଇଁ କହିଲେ।
ଅଡିଏନ୍ସ ଲାଇଟ୍ ଦିଅ।
ଦର୍ଶକ ବନ୍ଧୁ, ଜଣେ କଳାକାର ଯେତେବେଳେ ମଞ୍ଚ ଉପରକୁ ଉଠୁଛି, ସେତେବେଳେ 5-10 ହଜାର ଲୋକଙ୍କୁ ଆଖି ଆଗରେ ରଖି ଉଠୁଛି। କିନ୍ତୁ ଦେଖନ୍ତୁ, ଏତେ ଲୋକ ଭିତରେ କିଏ ଜଣେ ଅସୁସ୍ଥ ହୋଇପଡ଼ିଲେ, ତାଙ୍କୁ ପିୟୁଷ ନଜର ରଖିଥିଲେ। ସାଙ୍ଗେ ସାଙ୍ଗେ ନାଟକ ସେଇଠୁ ରହିଲା। ତାପରେ ସେ ବ୍ୟକ୍ତିଙ୍କୁ ଡାକ୍ତରଖାନା ନିଆଗଲା। ଆଉ ତାପରେ ଦର୍ଶକଙ୍କର ଗୋଟେ ଅଳି ରହିଲା। ଦର୍ଶକ ଅଳି କଲେ, ଅଣ ଅଳି କଲେ ନା ଅଳି କଲେ ଏୟା ଯେ ପିୟୁଷ ଯୋଉ ଦମଦାର ଏଣ୍ଟ୍ରି ମାରିଲେ, ପୁଣି ଥରେ ସେମିତି ଏଣ୍ଟ୍ରି ହେବ। ଏଲଇଡିରେ ଗୀତ ବାଜିବ, ହିରୋଇନ ପିଙ୍କି ଆଉ ପିୟୁଷକୁ ଗୋଡ଼େଇ ଗୋଡ଼େଇ ମଞ୍ଚ ଉପରକୁ ଆସିବେ। ପୁଣି ଥରେ ଦର୍ଶକଙ୍କ କଥାରେ ରାଜି ହୋଇଥିଲେ ପିୟୁଷ। ତାଙ୍କ ଅଭିନେତ୍ରୀ ପିଙ୍କିକୁ ନେଇ ମଞ୍ଚ ତଳକୁ ଯାଇଥିଲେ। ପୁଣି ଥରେ ଏଣ୍ଟ୍ରି ହୋଇଥିଲା। ଦମଦାର ବିଜିଏମ୍ ସହିତ ପୁଣି ଥରେ ମଞ୍ଚ ଉପରକୁ ଆସିଥିଲେ ପିୟୁଷ ତ୍ରିପାଠୀ। କିନ୍ତୁ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ିଲା, ଦର୍ଶକଙ୍କୁ କେଉଁଭଳି ଭାବରେ ନଜର ରଖନ୍ତି ପିୟୁଷ। ଦର୍ଶକ ବନ୍ଧୁ, ଦର୍ଶକଙ୍କ ମନୋରଞ୍ଜନ ପାଇଁ ପିୟୁଷ ତ୍ରିପାଠୀ କେତେ ଉତ୍ସର୍ଗୀକୃତ, ଏ ଭିଡିଓରୁ ସ୍ପଷ୍ଟ ଜଣାପଡୁଛି। ନହେଲେ 3-4 ହଜାର ଦର୍ଶକଙ୍କ ଭିତରୁ ଯେଉଁ ବ୍ୟକ୍ତି ଜଣକ ଅସୁସ୍ଥ ଅନୁଭବ କରୁଛନ୍ତି, ତାଙ୍କ ଉପରକୁ ପିୟୁଷଙ୍କ ନଜର ପଡ଼ିବା ଏହା ଛୋଟ କଥା ନୁହେଁ, ଏହା ବହୁତ ବଡ଼ କଥା। କାରଣ ଜଣେ କଳାକାର ଯେତେବେଳେ ମଞ୍ଚ ଉପରକୁ ଆସେ, ଦର୍ଶକ ଭଗବାନ ବୋଲି କୁହାଯାଏ। ଦର୍ଶକଙ୍କ ଖୁସି ପାଇଁ ଦର୍ଶକଙ୍କୁ ମୁହଁ ଦେଖି ପିୟୁଷ ଜାଣି ଯାଇଥିଲେ ସେ ନାଟକ କାହାକୁ ଭଲ ଲାଗିବ, କାହାକୁ ଭଲ ଲାଗିବନି। ନାଟକ ଦେଖୁ ଦେଖୁ କିଏ ଅସୁସ୍ଥ ଅନୁଭବ କରୁଛି, ସବୁ କିଛି କଳାକାରଟିଏ ମଞ୍ଚ ଉପରେ ଥାଇ ଅନୁଭବ କରିପାରେ, ତାହା ପିୟୁଷ ଶିଖାଇଦେଲେ। Bureau report, Odisha Bhaskar.